ଯୋଗେଶ, ଆଜି ତୁମ ବିଦ୍ୟାଳୟରେ ମକ୍ ୟୁନାଇଟେଡ୍ ନେସନ୍ ଚାଲିଛି, ତ ତୁମକୁ କିପରି ଅନୁଭବ ଆସୁଛି?
ସାର୍, ମୋତେ ବହୁତ ଭଲ ଅନୁଭବ ଆସୁଛି ସାର୍, କାରଣ ମୁଁ କେତେ ବର୍ଷ ହେଲାଣି, ମୁଁ ସାର୍ ଆର ବର୍ଷ ଆବସେଣ୍ଟ ଥିଲି ସାର୍। ଏ ବର୍ଷ ବହୁତ ନୂଆ ନୂଆ ଜିନିଷ ଶିଖିବାକୁ ପାଉଛି ସାର୍। ଯେମିତିକି ବହୁତ ମାନେ ବଡ଼ ବଡ଼ ଯେତେବେଳେ ଲୋକମାନେ ବଡ଼ ହେବେ ସାର୍, ଯେମିତି ଆମେ ସବୁ, ଆମେ ହେଉଛୁ ଭାରତର ନାଗରିକ ଭବିଷ୍ୟତ। ଯେତେବେଳେ ଆମେ ବି ଏଇଭଳିଆ ହବୁ ସାର୍, ଆମେ ବି ସେ ବାହାର ଦେଶରେ ଏଇଭଳିଆ ରିପ୍ରେଜେଣ୍ଟ କରିବାକୁ ମୋର ଇଚ୍ଛା ଅଛି।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ଆମ ଅଭିସ୍ମିତା ମ୍ୟାଡ଼ାମଙ୍କ ପାଖରେ। ମ୍ୟାଡ଼ାମ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମକ୍ ୟୁନାଇଟେଡ୍ ନେସନ୍ ଆସେମ୍ବଲି, ତାହା ଆପଣଙ୍କୁ ମାନେ କିଭଳି ଲାଗୁଛି, ମାନେ ଅନୁଭବ କିଭଳି କହିବେ ଏଠି?
Thank you, respected delegate of South Korea.
ମୋତେ ବହୁତ ଖୁସି ଲାଗୁଛି, କାରଣ ଏଇ ଟାଇପ୍ର ଜିନିଷ ଆମେ କେବଳ YouTube ଆଉ ନ୍ୟୁଜ୍ ଆଉ
Now it's the turn of Israel. Any country have question for Israel? Respected delegate of Italy, please answer your question.
ଟିଭିରେ ବି ହିଁ ଦେଖିପାରୁ। ଏଇଟା ଆମେ ଲାଇଭ୍ ଦେଖୁଛୁ। ଆମ ପିଲା ବି ବହୁତ ଭଲ କରୁଛନ୍ତି।
Chairperson of the forum, I have the curiosity to know what steps taken by Israel for sustainable development.
international ଗୋଟେ ଜିନିଷ ଚାଲିଛି, ତ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଶିଖିବାର ଜିନିଷ ବି ଏଥିରେ ଅଛି।
ତ ମ୍ୟାମ୍, ଏହା କ'ଣ ପିଲାମାନଙ୍କ ପାଇଁ ଲାଭଦାୟକ ହେବ?
ଡେଫିନେଟଲି ଲାଭଦାୟକ ହେବ। ସେମାନେ they are going to represent our country in future also, so definitely it will help for them.
ଆମେ ଆସି ପହଞ୍ଚିଛୁ ସୃଷ୍ଟି ରାଣୀ ପରିଡ଼ା, କ୍ଲାସ୍ 8B। ସୃଷ୍ଟି, ତୁମେ କହିବ, ଆଜି ତୁମ ବିଦ୍ୟାଳୟରେ ମକ୍ ୟୁନାଇଟେଡ୍ ନେସନ୍ସ ଆସେମ୍ବଲି ଚାଲିଛି, ତ ତୁମକୁ କେମିତି ଲାଗୁଛି?
This agenda based on the five P's: people, planet, prosperity, peace and partnership.
ମୋତେ ବହୁତ ଖୁସି ଅନୁଭବ ହେଉଛି କି ଆମ ସ୍କୁଲରେ ଏକ ଅନେକ ଧରଣର ନୂଆ activities ହେଉଛି, ଯାହାକି ଏଇଟା ଆମ ପାଇଁ ବହୁତ ଶିକ୍ଷଣୀୟ ଅଟେ।
The agenda defines 17 sustainable development goals and 169 targets. We will talk about the next 15 years.
ବହୁତ ଭଲ ଲାଗୁଛି।
Very good. ଆଚ୍ଛା, ଏଇଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବା ଉଚିତ ନା ଉଚିତ ନୁହେଁ?
Respected delegate of South Korea, you have been recognized.
ଉଚିତ। ଏହିପରି ହେଲେ ଆମର ଗରିଷ୍ଠ ଓ ଆମର କନିଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ
Honorable President, I want to raise a point of personal privilege.
What type of personal privilege you want?
କିଛିଟା
Respected Chairperson, I want a glass of cold water.
knowledge ପାଇପାରିବେ।
ଏହା ପିଲାମାନଙ୍କ ପାଇଁ ଲାଭଦାୟକ ହେବ?
Dear security, will you please arrange a glass?
ଆଜ୍ଞା ସାର୍।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ମୀମାଂସିକା ମ୍ୟାଡ଼ାମଙ୍କ ପାଖରେ। ମ୍ୟାଡ଼ାମଙ୍କୁ ବୁଝି ରଖିବା ଯେ ଆଜି ଆପଣ ଆମ ବିଦ୍ୟାଳୟରେ ମକ୍ ୟୁନାଇଟେଡ୍ ନେସନ୍ ଆସେମ୍ବଲି ଚାଲିଛି, ତ ଜଣେ ସୋସିଆଲ ଷ୍ଟଡ଼ିଜର ଶିକ୍ଷୟିତ୍ରୀ ଭାବରେ ଆପଣଙ୍କୁ କିପରି ଲାଗୁଛି?
ଅବଭିୟସଲି ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ଏଇଟା as a youth, as a student ଏଗୁଡ଼ାକ ଜାଣିବା ଦରକାର କି ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଲେଭେଲରେ କ'ଣ ସବୁ ପ୍ରୋବ୍ଲେମ୍ସ ଆଣ୍ଡ କ'ଣ ସବୁ ସିଚୁଏସନ୍ସ କ୍ରିଏଟ୍ ହେଉଛି। ଯେମିତିକି ଆଜି ଟପିକ୍ ଅଛି ସଷ୍ଟେନେବଲ୍ ଡେଭଲପମେଣ୍ଟ। ସଷ୍ଟେନେବଲ୍ ଡେଭଲପମେଣ୍ଟ ଆମେ ଦେଖୁଛୁ କି ଫ୍ୟୁଚର୍ ଜେନେରେସନ୍ ପାଇଁ କେମିତି ହେଲ୍ପଫୁଲ୍ ହେଉଛି। ତ ଯେହେତୁ ଏଇ ଟପିକ୍ଟା ଆସିଛି, ତ it is important କି ଷ୍ଟୁଡେଣ୍ଟସ୍ ବି ଜାଣନ୍ତୁ କି ହଁ, ହୋଲ୍ ୱାର୍ଲଡରେ କେମିତି ସବୁ 17ଟା ଗୋଲ୍ସ ଅଚିଭ୍ ହେଉଛି, କ'ଣ ପ୍ରୋବ୍ଲେମ୍ସ ହେଉଛି and how to eradicate this is.
ତ ମ୍ୟାଡ଼ାମ, ଏଇଟା ପ୍ରତ୍ୟେକ ବିଦ୍ୟାଳୟରେ ଏମିତି କାର୍ଯ୍ୟକ୍ରମ ଆୟୋଜିତ କରିବା ଆବଶ୍ୟକ ଭାବୁଛନ୍ତି କି?
ୟେସ୍, ପ୍ରତି ବିଦ୍ୟାଳୟରେ ଏଇଟା କରିବା ଆବଶ୍ୟକ, କାରଣ ପିଲାଙ୍କୁ ଜାଣିବା ନିହାତି ଦରକାର କି ନ୍ୟାସନାଲ୍ ହଉ କି ଇଣ୍ଟରନ୍ୟାସନାଲ୍ ହଉ, ସଷ୍ଟେନେବଲ୍ ଡେଭଲପମେଣ୍ଟ କି ଫ୍ୟୁଚର୍ ଜେନେରେସନ୍ ପାଇଁ କି କାହିଁକି ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ, ଏଇଟା ସବୁ ବିଦ୍ୟାଳୟରେ ସବୁ ଶିକ୍ଷକ ଆଉ ସବୁ ଶିକ୍ଷା ଷ୍ଟୁଡେଣ୍ଟସ୍ ମାନେ ବି ଜାଣିବା ନିହାତି ଦରକାର।
Thank you, madam.